ରାତି ଯାକ ପରା ଜ୍ୱରରେ କମ୍ପୁଛୁ, କୁଆଡ଼େ ମୋତେ ଟାଣି ଟାଣି ଆଣୁଛୁ? ନାଇଁ ମା, ସେ ଗାର ଲିଭେଇବା କଥା ତୁ ଜମା କହନା, ମୁଁ ବୁଝୁଛି ମା। ସେ ଗାର ଲିଭେଇ ଦେଲେ ତୁ ତୋ ଦାଦାଙ୍କ ପାଖକୁ ଯିବୁ, ତୋ ଦାଦା ତୋତେ ଡାକ୍ତର ପାଖକୁ ନେଇଯିବେ, ଏଇଆ ନା? ହେଲେ ମା, ଏତେ ସକାଳୁ ଦାଦା ଉଠି ନଥିବେ, ସିଏ ଉଠନ୍ତୁ, ମୁଁ ତାଙ୍କୁ କହିବି, ସେ ତୋତେ ଡାକ୍ତର ପାଖକୁ ନେଇଯିବେ। ହେଲା, ତୁ ଚାଲୁ, ଶୋଇପଡ଼ିବୁ, ଚାଲ ଚାଲ। ଝୁମା, ଏ ମା, ତୁ ବୁଝୁନୁ କାହିଁକି? ଇଏ ଗାର ଲିଭି ପାରିବନି କି ତୁ ତୋ ଦାଦାଙ୍କ ପାଖକୁ ଯାଇପାରିବୁନି। ମୋ କଥା ଟିକେ ଶୁଣୁ, ମୁଁ କ'ଣ କହୁଛି ଶୁଣ ବା।
କ'ଣ ହେଇଛି? କାନ୍ଦୁଛି? କ'ଣ କହୁଛି ସିଏ?
ରାତି ଯାକ ଜ୍ୱରରେ କମ୍ପୁଛି, ସକାଳ ହେଲା ମାତ୍ରେ ମୋତେ ଟାଣି ଟାଣି ଆଣି କହୁଛି ଏ ଗାରଟା ଲିଭେଇ ଦେ, ମୁଁ ମୋ ଦାଦାଙ୍କ ପାଖକୁ ଯିବି, ସିଏ ମୋତେ ଡାକ୍ତର ପାଖକୁ ନେଇଯିବେ।
ଭାଇ, ଏତେ ସାହସ ତୋର? ତୁ ଏ ଗାରକୁ ଲିଭେଇ ଦେବୁ? କ'ଣ ହେଇଗଲୁ କି ତୁ? ଦେବି ଯେ ବାହାରେ। ଚୁପଚାପ ଭିତରେ ଶୋଇବୁ ଯା, ଚୁପଚାପ ଭିତରେ ଶୋଇବୁ ଯା। ଆଉ କିଛି ସମୟ ପରେ ମୁଁ ଯାଇ ତୋ ପାଇଁ ଔଷଧ ନେଇ ଆସିବି, ଯା ଶୋଇବୁ। ତତେ ଭିତରକୁ ଯିବାକୁ କହିଲା, ଚୁପଚାପ ଶୋଇବୁ।
କ'ଣ ହେଇଛି? କାହିଁକି ସକାଳୁ ପାଟି କରୁଛ?
ନାଇଁ, ସେ କିଛି ନୁହଁ। ନୀଳିମା, ତମେ ଝୁମାକୁ ନେଇ ଭିତରକୁ ଯା।
ଆମା।
ଯା ଯା, ଭିତରକୁ ଯା ମା।
ଚାଲ, ଶୋଇପଡ଼ିବୁ।
ଯା।
ଏ ନୀଳିମା, ଆରେ କ'ଣ ହେଇଛି ଝୁମାର? କ'ଣ କହୁଛି ସେ?
ରାତି ଯାକ ଜ୍ୱରରେ କମ୍ପୁଛି, ସକାଳ ହେଲା ମାତ୍ରେ ମୋତେ ଟାଣି ଟାଣି ଆଣି କହୁଛି ଏ ଗାରଟା ଲିଭେଇ ଦେ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ନୀଳିମା, ତମକୁ କହିଲି ନା ଝୁମାକୁ ନେଇ ଭିତରକୁ ଯାଅ ବୋଲି।
ଝୁମା,
ଯା ଏଠୁ, ଚୁପଚାପ ଶୋଇବୁ ଯା।
ଏ ଝୁମା,
ନେଇ ଆସିବି, ଯା।
ଝୁମା, ହେ ଭଗବାନ, ସହିପାରୁନି ମୁଁ, ସହିପାରୁନି ମୁଁ ଏସବୁ। ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ ଝୁମା ମୋତେ କେତେ ବିକଳ ହେଇ ଡାକୁଛି, ହେଲେ ମୋ ଭାଇ ଟାଣି ଦେଇଥିବା ମଝି କେରଟା ଏ ଘରେ ଏମିତି ଗୋଟେ ଶକ୍ତ ପାଚେରୀ ହେଇ ଠିଆ ହେଇଛି ଯେ ମୁଁ ଚେଷ୍ଟା କଲେ ବି ତା ପାଖକୁ ଯାଇ ତା ମୁଣ୍ଡରେ ହାତ ଆଉଁସି ତାକୁ ଟିକେ ବୁଝେଇ ପାରୁନି ମୁଁ। କେତେ ବଡ଼ ହତଭାଗାଟିଏ ସତରେ, କେତେ ବଡ଼ ହତଭାଗାଟିଏ ମୁଁ।
ଆରେ ଏ ଆକାଶ, କାହିଁକି ସେମିତି ପାଗଳଙ୍କ ପରି ହଉଛୁ? ଆରେ ତୁ ପୁରା କଲେକ୍ଟର ହେଇଛୁ, ଗୋଟେ ରାଇଜ ସମ୍ଭାଳୁଛୁ, ଏଇ ଛୋଟିଆ କଥାରେ ଏମିତି ଭାଙ୍ଗି ପଡୁଛୁ? ସାନ ବୋଉଙ୍କ ଜିଦ୍ରେ ଗାର ଟଣା ହେଇଛି, ହେଇଥାଉ। ତୁ ମତେ ଛାଡ଼ି କୁଆଡ଼େ ଚାଲି ଯାଉଛୁ ନା ମୁଁ ତତେ ଛାଡ଼ି କୁଆଡ଼େ ଚାଲି ଯାଉଛି?
ବା ଭାଇ ବା, ବାପା ବୋଉ ଚାଲିଯିବା ପରେ ଏଡ଼ିକି ବକଟେ ହେଇଥିବା ସେଦିନର ଛୁଆ ଆକାଶଟା, ସିଏ ଯେତେବେଳେ ତମ ପାଖରେ ଅଳି ଅଝଟ କରୁଥିଲା, ତମେ ତାକୁ କାନ୍ଧ ଉପରେ ବସେଇ ଦେଇ ସେ ଆକାଶରେ ବାପା ବୋଉ ଅଛନ୍ତି ବୋଲି କହି ତମେ ତାକୁ ବୁଝେଇ ଦଉଥିଲ। ଆଉ ଆଜି ବି ସେମିତି ମୋତେ ବୁଝେଇ ଦେବାକୁ ଚେଷ୍ଟା କରୁଛ ନା ଭାଇ? ମୋ ଜୀବନ ଝୁମା ମୋତେ କେତେ ବିକଳ ହେଇ ଡାକୁଛି, ହେଲେ ମୁଁ ଚେଷ୍ଟା କରି ତାକୁ ଟିକେ ଛୁଇଁ ବି ପାରୁନି ଭାଇ। ଏକଥାକୁ ତମେ ସହି ଯାଉଛ ନା, ସହି ଯାଉଛ ନା ତମେ ଏକଥାକୁ?
ଆରେ ଆକାଶ, ତୋ ଆଖିରେ ଆଜି ଲୁହ, ଆରେ କଣ ହେଇଗଲୁ କି ତୁ? ଦେବି ଯେ ବାହାରେ।
ମାର ଭାଇ, ତୁମ ମନ ଶାନ୍ତି ହେବା ପର୍ଯ୍ୟନ୍ତ ତୁମେ ମୋତେ ମାର, ହେଲେ ମୁଁ ତୁମକୁ ହାତ ଯୋଡୁଛି ଭାଇ, ତମେ ଏ ଘରର ମଝି କେରଟାକୁ ଲିଭେଇ ଦିଅ, ଲିଭେଇ ଦିଅ ତମେ ମଝି କେରଟାକୁ ଭାଇ, ହାତ ଯୋଡୁଛି ମୁଁ।
କାହିଁକି ସେମିତି ପାଗଳଙ୍କ ପରି ହେଉଛୁ? ସାନ ବୋଉଙ୍କ ଜିଦ୍ରେ ଗାର ଟଣା ହେଇଛି, ହେଇଥାଉ। ଏ ଗାରଟା କଣ ସବୁଦିନେ ରହିବ? ତମେ ସ୍ୱାମୀ ସ୍ତ୍ରୀ ଟିକେ ହସ ଖୁସିରେ ରୁହ, ତାପରେ ସାନ ବୋଉଙ୍କ ରାଗ ଶାନ୍ତ ହେଇଗଲେ ମୁଁ ନିଜେ ତାଙ୍କୁ କହି ଏ ଗାରଟାକୁ ଲିଭେଇ ଦେବି।
ଭାଇ, ତମେ ସତ କହୁଛ ତ? ମିଛ କହି ତମେ ଆକାଶଟାକୁ ଭୁଲାଇ ଦେବାକୁ ଚେଷ୍ଟା କରୁନା ତ ଭାଇ? ଭାଇ ଭାଇ, ଏ କଥାକୁ ତମେ ମୋ ମୁଣ୍ଡ ଛୁଇଁ କହିଲ ଦେଖି।
ଓରେ ଆକାଶ, ମୁଁ ତ ମୁଣ୍ଡ ଛୁଇଁ କହୁଛି।
ଗୋଟିଏ ସୂତାରେ ଦେଇଛି ଗୁନ୍ଥି ସେ, ଗୋଟିଏ ସୂତାରେ ଦେଇଛି ଗୁନ୍ଥି ସେ ମମତାର ଫୁଲମାଳ।
ଆକାଶ, କୁଆଡ଼େ ଗଲା? ତମ ଫୋନ ରିଙ୍ଗ ହଉଛି।
ଆକାଶ ବୋହୁମା ଡାକିଲେଣି, ତୁ ଶୀଘ୍ର ପଳେଇ ଯା।
ଭାଇ। ହଁ ଭାଇ, ମୁଁ ଆସୁଛି ଭାଇ। ତମେ ମୋ ଝୁମାକୁ ବୁଝାଇଦେବ, ସେ ଜମା ବ୍ୟସ୍ତ ହବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ତା ପାଇଁ ଯେମିତି ହଉ ମେଡିସିନ ନେଇ ଆସିବି। ଏଇ ସାଙ୍ଗେ ସାଙ୍ଗେ ମେଡିସିନ।
ହେ ଠାକୁରେ, ହେ ଯୋଉ ଭାଇଟାର ଦୁଃଖ ଦେଖିବିନି ବୋଲି ସୁଖ କଣ ମୋ ଜୀବନରେ ଜାଣିନି, ସେଇ ଭାଇ ଆଖିର ଲୁହ ଦେଖିଲେ ମୁଁ ସହିପାରୁନି ଠାକୁରେ, ଜମା ସହିପାରୁନି।
ଭାଗ୍ୟ ଖେଳୁଚି ଖେଳ, ହୋ ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ହୋ ଭାଗ୍ୟ ଖେଳୁଚି ଖେଳ।
କ'ଣ କହିଲ ଡାଡି? ଅଙ୍କଲ ତାଙ୍କ ଦି ଜଣଙ୍କୁ ବାହାଘର କରେଇ ଘରେ ରହିବା ପାଇଁ ଜାଗା ଦେଇଛନ୍ତି। ଅଙ୍କଲ ରୀତିମତ ଆମ ବିରୁଦ୍ଧରେ ଲାଗି ପଡ଼ିଛନ୍ତି। ମୁଁ ବି ଏ ଘରେ ମଝିଗାର ଟାଣି ଆକାଶକୁ ଅଲଗା କରିଦେଇଛି। ତମେ ଖାଲି ଦେଖିବ ଡାଡି, ମୁଁ ଖାଲି ଆକାଶକୁ ମୋ କବ୍ଜା ଭିତରକୁ ଆଣି ସାରିଲା ପରେ ମୁଁ ଦେଖିବି ସେ ପୋଲିସ ଅଫିସର ଆଲୋକ ଆଚାର୍ଯ୍ୟର ଦୌଡ଼ଟା କେତେ। ହଁ ଡାଡି, ହଁ ଡାଡି, ମୁଁ ରଖୁଛି। ଏ ଜୁମା, କ'ଣ କରୁଛୁ? କ'ଣ କରୁଛୁ? ଲିଭେଇ ଦବୁ? ତୋର ଏତେ ସାହସ? ଏଡ଼େ ବକାନ୍ୟାକୁ ଟୋକି ତୋ ଗାର ଲିଭେଇ ସାଇଲୁ, ଆଉ ଏଠିକି ଆସିବୁ, ଆଉ ଗାର ଲିଭେଇବ? ଗାର ଲିଭେଇ।
ବନ୍ୟା,
କ'ଣ ହେଲା?
ତମେ ଝୁମାକୁ ମାରୁଛ କାହିଁକି?
ମାରିବିନି, ଏକ ଫୁଲ ଚନ୍ଦନ ଦେଇ ପୂଜା କରିବି? ଏଡ଼େ ବକାଟାକୁ ପିଲା ମୋ ମୁହଁ ଉପରେ ଜବାବ ଦବ?
Oh, you!
ମତେ ନାଲି ଆଖି ଦେଖେଇବ ତ ତମ ମାନ ସମାଜ ସାମାଜିକ ପରିଚୟକୁ ମୁଁ ରାସ୍ତାଘାଟେ ନିଲାମ କରିଦେବି।
Hey, what you say? What you say? You bloody bitch!
Akash,
Idiot lady! Nonsense!
ମାରିଦେଲା ଲୋ।
ପିଲାଟାକୁ କାଲି ରାତିରୁ ଜ୍ୱର ହେଇଛି, ତାପରେ ତମ ବିବେକ ତମକୁ ବାଧା ଦଉନି, ତମେ ତାପରକୁ ହାତ ଉଠଉଛ। ବାହାରେ ଘରୁ, ବାହାରେ ଘରୁ, ଆବେ ବାହାରେ
ଆକାଶ, ଆକାଶ,
ଆକାଶ,
ହୁସିଆର! ମୋ ଦେହରେ ହାତ ଦେଇଛ ମାନେ ତମେ ତମ ନିଜ ଜୀବନ ଉପରୁ ଭରସା ହଟେଇ ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ପୁଣି ସେ।
ବୋହୂ,
ଆଜିଠାରୁ ତମେ ମୋ ପାଇଁ ମରିଗଲ।
ବୋହୂ,
ଏବେ ଏଇଠି ତମରି ଘରେ ତମରି ଆଗରେ ମୁଁ ମୋ ମଥାର ସିନ୍ଦୁରକୁ ପୋଛି।
ବୋହୂ,
ଆରେ ଯାଅ ଯାଅ, କଣ ତମେ କରିବ ଯାଅ।
ହଁ,
ତମ ଭଳି ଗୋଟେ କାଳ ନାଗୁଣି ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଅଛି, ଏ ଘରେ ଏମିତି ଅଶାନ୍ତି ଅସନ୍ତୋଷ ଲାଗି ରହିଥିବ।
ରେ ଆକାଶ, କଣ ହଉଛି ଏସବୁ? ଆରେ ଯା, ବୋହୂମାଙ୍କୁ ଅଟକା।
ହଁ ଆକାଶ ବାବୁ, ବାବୁଆଣୀ ଘର ଛାଡ଼ି ଚାଲିଗଲେ କଥାଟା କିଛି ଭଲ ହବନି।
ଥାଉ, ବାବୁଆଣୀ ବାବୁଆଣୀ ବାବୁଆଣୀ, କି ବାବୁଆଣୀ ସେଟା?
ଆରେ ରାଗୁଛୁ କାହିଁକି?
ଆଉ ତମେ ସେ ଦାସତ୍ୱ ବନ୍ଧନରେ ବାନ୍ଧି ହେଇନାହ ନୀଳିମା, କାହିଁକି ନା ସେ ତମକୁ ତାଠୁ ଦୂରେଇ ଦେଇଛି। ପୁଣି ତାକୁ ବାବୁଆଣୀ ଡାକିବାର ମାନେ କଣ ଅଛି? ଛି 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 ଛି, ନିହାତି ଗୋଟେ ବାଜ୍ୟ ପରମ୍ପରାକୁ ଘର ଭିତରେ ପୁରେଇ ରୀତିମତ ଗୋଟେ ଫାର୍ସ ଚଲେଇଛନ୍ତି ମାନେ।
ଆରେ ସେ କଥା ପରେ, ଆରେ ଆଗେ ବୋହୂମାଙ୍କ କଥା ଚିନ୍ତା କର ଆକାଶ।
କାହିଁକି ଭାଇ, କାହିଁକି ତମେ ତା ପାଇଁ ଏମିତି ବ୍ୟସ୍ତ ହଉଛ? ସବୁଦିନ ଏମିତି ଜଳି ଜଳି ମରିବା ଅପେକ୍ଷା ବରଂ ଗୋଟିଏ ଦିନ ମରିଯିବା ବହୁତ ଭଲ ଭାଇ।
ଆକାଶ,
ଭାଇ, ଅନ୍ତତଃ ଏବେ ମୁଁ ତମକୁ ହାତ ଯୋଡୁଛି, ତମେ ଏ ଘରର ମଝି ଗାରଟାକୁ ଲିଭେଇ ଦିଅ। ଆଉ ଥରୁଟିଏ ଥରୁଟିଏ ମତେ ତମ ଛାତି ଉପରକୁ ଭିଡ଼ି ନେଇ ମତେ କହିଦିଅ, ଏ ଆକାଶ, କଣ ହେଇଗଲୁଣି କି ତୁ, ଦେବି ଯେ ବାହାରେ।
ଆକାଶ,
କହିଦିଅ ଭାଇ, କହିଦିଅ ମତେ।
ହଁ, କ'ଣ କରିବୁ? ଗାର ଲିଭେଇ ଦେବୁ? ଗାମୁଛା ଆଣିଛୁ? ହଉ,
ଲିଭା।
ଘର ଅଗଣାରେ ବରସି ଯାଉଛି ଅସରାଏ ଖୁସି ମେଘ, ଶରଧାର ସୁନା ରଙ୍ଗ। ସବୁ ରଙ୍ଗ ସିନା ଲିଭି ଯାଇପାରେ, ଲିଭିବନି ସ୍ନେହ ରଙ୍ଗ, ରହିଥିବ ଯୁଗ ଯୁଗ। ଗୋଟିଏ ସୂତାରେ ଦେଇଛି ଗୁନ୍ଥି ସେ, ଗୋଟିଏ ସୂତାରେ ଦେଇଛି ଗୁନ୍ଥି ସେ ମମତାର ଫୁଲମାଳ। ଭାଗ୍ୟ ଖେଳୁଚି ଖେଳ, ହୋ ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ହୋ ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ।